ନିଜ ଦଳର ସଂଖ୍ୟାଲଘୁ ମହିଳାଙ୍କୁ ଅସଦାଚରଣ କରି ଫସିଲେ ଧର୍ମଶାଳା ବିଧାୟକ। ପ୍ରସଙ୍ଗ ଉଠାଇ ତାତିଲେ ବିରୋଧୀ। ରାଜ୍ୟରେ ଗୋଟିଏ ପଟେ ନାରୀ ନିର୍ଯାତନା ଶୀର୍ଷ ଛୁଉଁଥିବା ବେଳେ ଅନ୍ୟପଟେ ଏ ସଂକ୍ରାନ୍ତରେ ବିଜେପି ନେତାଙ୍କ ଉତ୍ପାତ ବି ବଢ଼ିବାରେ ଲାଗିଛି। କେଉଁଠି ବିଜେପି ନେତା ମିଛ ପରିଚୟ ଦେଇ ନାବାଳିକା ସହ କୁକର୍ମ କରୁଛନ୍ତି ତ ଆଉ କେଉଁଠି ଫିଲ୍ମ କରିବା ନାଁରେ ନିଜ ଦଳର ନେତ୍ରୀଙ୍କୁ ଦୁଷ୍କର୍ମ କରୁଛନ୍ତି। ଏପରିକି ମହିଳା ନେତ୍ରୀଙ୍କୁ ନେଇ ଗଣମାଧ୍ୟମରେ ଅଶ୍ଳୀଳ ଶବ୍ଦ ବ୍ୟବହାର କରୁଛନ୍ତି। ଆଉ ଏବେ ନିଜ ଦଳର ସଂଖ୍ୟାଲଘୁ ସେଲ୍ର ସଭାପତିଙ୍କ ପତ୍ନୀଙ୍କୁ ଅସଦାଚରଣ କରି ଏବଂ ଧମକ ଦେଇ ଆଉ ଜଣେ ବିଧାୟକ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ସଂଖ୍ୟାଲଘୁ ସେଲ୍ର ସଭାପତି ସିକନ୍ଦର ଅଲିଙ୍କ ପତ୍ନୀଙ୍କୁ ଅସଦାଚରଣ କରିଥିବା ନିଜେ ସଂଖ୍ୟାଲଘୁ ମହିଳା ଥାନାରେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ମହିଳା ଜଣକ ନିର୍ଯାତନାର ଶିକାର ହୋଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଏତଲାକୁ ପୋଲିସ ଗ୍ରହଣ କରିନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାସହ ତାଙ୍କ ସ୍ୱାମୀଙ୍କୁ ଧର୍ମଶାଳାରେ ବ୍ୟବସାୟ କରିବା ପାଇଁ ହେଲେ ମାସିକ ଦାଦାବଟି ଦେବାକୁ ପଡ଼ିବ ବୋଲି ବିଧାୟକ ଧମକ ଚମକ ଦେଉଥିବା ମହିଳା ଜଣକ ଏତଲାରେ ଦର୍ଶାଇଛନ୍ତି। ଏପରିକି ସିକନ୍ଦର ଅଲିଙ୍କ ନିକଟରେ କିଛି ଲୋକ ଅଟକାଇ ଧମକ ଚମକ ଦେଇଥିବା ବେଳେ ଏ ସମ୍ପର୍କରେ ସିକନ୍ଦରଙ୍କ ପତ୍ନୀ ଧର୍ମଶାଳା ବିଧାୟକଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ବିଧାୟକ ଲିକୁ ସାହୁ ତାଙ୍କୁ ଜାତିଆଣ ଆକ୍ଷେପ କରି ଖରାପ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମହିଳା ଜଣକ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବଗତ କରିଥିବା ବେଳେ ଏଯାଏଁ ପୋଲିସ ବିଧାୟକଙ୍କ ବିରୋଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାକୁ ନେଇ ବିରୋଧୀ ବିଜେଡି ପ୍ରେସମିଟ୍ ଜରିଆରେ ବିଜେପି ଉପରେ ଖୁବ୍ ବର୍ଷିଛି। ଅନ୍ୟପଟେ ନିଜ ଦଳର ମହିଳାଙ୍କ ସହ ବିଧାୟକ ଏପରି କାରନାମା କରିଥିବା ବେଳେ ମୋହନ କଣ କାର୍ଯ୍ୟାନୁଷ୍ଠାନ ନେବେ, ମହିଳାଙ୍କୁ ନ୍ୟାୟ ଦେବେ ନା ଘଟଣାକୁ ଏଡ଼ାଇ ଦେବେ, ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।